କଲେଜ ଯାଇ ନୂଆ ନୂଆ ପ୍ରେମ ଦୁନିଆରେ ପାଦ ଥାପିଥିଲେ ମୃତ ଅର୍ଚ୍ଚନା ଦାସ। ହେଲେ କୁହାଯାଏ, ପ୍ରେମର ବାଟରେ ସାଥ ଦେଇଥିବା ବନ୍ଧୁ ଜଣକ ଯଦି ଠିକ୍ ଥାଏ, ତେବେ ପ୍ରେମର ରାସ୍ତାରେ ଫୁଲ ପଡ଼େ, ନହେଲେ ପ୍ରେମ ଏକ ପ୍ରକାର ମରଣ ଯନ୍ତା ପାଲଟିଯାଏ। ଠିକ୍ ଏହିପରି ଅବସ୍ଥା ଘଟିଛି ମୃତ ଅର୍ଚ୍ଚନା ଦାସଙ୍କ କ୍ଷେତ୍ରରେ। ଠିକ୍ ଭୁଲ ବିଚାର କରିବା ପରିବର୍ତ୍ତେ ପ୍ରେମ ଜାଲରେ ଫସିଗଲେ। ମୃତ ଅର୍ଚ୍ଚନା ଦାସଙ୍କ ପ୍ରେମିକ କୁହାଯାଉଥିବା ଆୟୁଷ ପ୍ରଥମେ ଅର୍ଚ୍ଚନାଙ୍କୁ ପ୍ରେମ ଜାଲରେ ଫସାଇଲେ, ଆଉ ଏହା ପରେ ପରେ ଆରମ୍ଭ ହୁଏ ନିର୍ଯାତନା ଦେବା। ପ୍ରତି ସମୟରେ ଅର୍ଚ୍ଚନାକୁ ଦିଅନ୍ତି ଶାରୀରିକ ନିର୍ଯାତନା। କିନ୍ତୁ ପ୍ରେମକୁ ଆପଣେଇ ସେ ସବୁ କଥା ଭୁଲିଯାଆନ୍ତି ଅର୍ଚ୍ଚନା। ଆଉ ଆୟୁଷ ମଧ୍ୟ ଏପରି ଭୁଲ ପରବର୍ତ୍ତୀ ସମୟରେ ନ କରିବା ପାଇଁ ରାଣ ନିୟମ ଖାଆନ୍ତି। ଏହି କଥାକୁ ସାଙ୍ଗସାଥୀମାନେ ଜାଣିବା ପରେ ଅନେକ ସମୟରେ ଅର୍ଚ୍ଚନାଙ୍କୁ ଆୟୁଷଙ୍କ ସହ ମିଳାମିଶା କରିବାକୁ ବାରଣ କରିଥିଲେ, କିନ୍ତୁ କାହାରି କଥା ଶୁଣିନଥିଲେ ଅର୍ଚ୍ଚନା। ଆଉ ଯାହାର ପରିଣତି ଏବେ ତାଙ୍କୁ ଭୋଗିବାକୁ ପଡ଼ିଲା। ତେବେ ପୂର୍ବରୁ ମଧ୍ୟ ଅର୍ଚ୍ଚନାଙ୍କ ପୁରୁଷ ବନ୍ଧୁ ଆୟୁଷ ମୟନ ନାୟକଙ୍କ ବିରୋଧରେ ଅନେକ ଅଭିଯୋଗ ଥିବା କୁହାଯାଉଛି। ତେବେ କେବଳ ଏତିକି ନୁହଁ, ଆୟୁଷ ପ୍ରେମରେ ଏକ ପ୍ରକାର ସାଇକୋ ଥିବା ମଧ୍ୟ କୁହାଯାଉଛି। କାରଣ ଅର୍ଚ୍ଚନାଙ୍କ ଛୋଟ ବଡ଼ ଭୁଲରେ ତାଙ୍କୁ ଶାରୀରିକ ଭାବେ ଅତ୍ୟାଚାର କରୁଥିଲେ ଆୟୁଷ। ଏପରିକି ଅର୍ଚ୍ଚନାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଝିଅ ମାନସିକ ଓ ଶାରୀରିକ ଆଘାତ ପାଇବା ପରେ ଆତ୍ମହତ୍ୟା କରିଛି। କାରଣ ଆତ୍ମହତ୍ୟା ପରେ ଅର୍ଚ୍ଚନାଙ୍କ ହାତରେ କାମୁଡ଼ା ଚିହ୍ନ, ଆଖିରେ ମାଡ଼ ଚିହ୍ନ ଓ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା କୁହାଯାଉଛି। ତେଣୁ ପରିବାର ଲୋକ ତାଙ୍କ ପୁରୁଷ ବନ୍ଧୁ ଆୟୁଷ ମୟନ ନାୟକ ଉପରେ ଅଭିଯୋଗ ଆଣିଛନ୍ତି।
ତାକୁ ଟିକେ ଭଲ କି ଇନକ୍ୱାରି ହଉ। ପୋଲିସ ବାଲାଙ୍କୁ କୁହନ୍ତୁ, ଆପଣମାନେ ମିଡ଼ିଆକୁ ମୁଁ ଅନୁରୋଧ କରୁଛି, ତାର ଗୋଟେ ସବୁକିଛି ତାର ତଦନ୍ତ କରାଯାଉ।
କ'ଣ ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ତ ପୋଲିସ ବାଲା ଇନକ୍ୱାରି କଲେ ଯାହା ପାଇବି, ମୁଁ ଆଉ କ'ଣ ଜାଣିପାରିବି?
ଆପଣ କ'ଣ ସନ୍ଦେହ କରୁଛନ୍ତି? ପୋଲିସ କ'ଣ ଦିଗରେ ତଦନ୍ତ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ତାର ପୁରୁଣା ପରେ ସେ ଯାଉଛି କେଉଁଠି, କ'ଣ କରୁଥିଲା, କ'ଣ ପଢ଼ୁଥିଲା, କ'ଣ ଇଏ କରୁଥିଲା, କାହା ସହିତ ମିଶୁଥିଲା, ତାକୁ ତଦନ୍ତ ପୋଲିସ କରିପାରିବ।
ସେ କାହା ସହିତ କଥାବାର୍ତ୍ତା
ହଁ, ତାର ମୋବାଇଲରେ ଟ୍ରାକ୍ କରାନ୍ତୁ, ଇଏ କରନ୍ତୁ। ମୁଁ ଏତିକି ସେ ଲଭ୍ ଆଫେୟାର ଥିବ ବୋଲି ସନ୍ଦେହ ଟିକେ ମୁଁ କରୁଛି, କିନ୍ତୁ ପୋଲିସ ବାଲା ଟିକେ ଇଏ କରନ୍ତୁ, ତଦନ୍ତ କରନ୍ତୁ।
ଏଫଆଇଆର ଥିଲା?
ତେବେ ଅର୍ଚ୍ଚନାଙ୍କ ବଡ଼ ବାପା ମଧ୍ୟ ସମାନ ଅଭିଯୋଗ କରିଛନ୍ତି, ପୁରୁଷ ବନ୍ଧୁ ଆୟୁଷ ପାଇଁ ଝିଆରୀ ଆତ୍ମହତ୍ୟା କରିଛି। ଅର୍ଚ୍ଚନା ଘରକୁ ଯାଇଥିଲା, ସବୁକିଛି ଠିକ୍ଠାକ୍ ଥିଲା। ହେଲେ ଘରକୁ ଆସିବା ପରେ ଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ କେଉଁଠୁ ଆସିଲା? ଆୟୁଷ ଅର୍ଚ୍ଚନାକୁ ମାଡ଼ ମାରିଥାଇପାରେ, ମାଡ଼ ସହି ନପାରି ଝିଅ ଅର୍ଚ୍ଚନା ଆତ୍ମହତ୍ୟା କରିଛି ବୋଲି ବଡ଼ ବାପା ମଧ୍ୟ କହିଛନ୍ତି।
ହଁ, ଏଥିରେ ମୁଁ ଏକମତ। ଆଉ ଆମେ ବି ତାର ସାଙ୍ଗମାନଙ୍କ ସହିତ ଯେତିକି ମିଶିଲୁ, ଆଉ ତା ସାଙ୍ଗମାନଙ୍କର ଠୁ ଜଣାପଡ଼ିଲା ଯେ ତାର ଜଣେ ପୁରୁଷ ବନ୍ଧୁ ଅଛି, ଆଉ ସେ ଫ୍ରିକ୍ୱେଣ୍ଟଲି ତା ସହିତ ସମ୍ପର୍କ ରଖିଥିଲା। ଆଉ ଯେଉଁ ସମ୍ପର୍କ କି ତାକୁ ଏଇ ଟାଇପ୍ର ଷ୍ଟେପ୍ ନେବା ପାଇଁ ମାନେ ପ୍ରରୋଚିତ କରିଛି, ଏଇଟା ବି ଆମେ ଡାଉଟ୍ କରୁଛୁ। ସେ ପିଲାର ନାଁ ଆୟୁଷ ମୟନ ନାୟକ। ଆୟୁଷ ମୟନ ନାୟକ। ସେ ସେଇ ୟୁନିଭର୍ସିଟିରେ ମାସ୍ କମ୍ୟୁନିକେସନ୍, ହଁ, ମାସ୍ କମ୍ୟୁନିକେସନ୍ର ଷ୍ଟୁଡେଣ୍ଟ। ସେଟା ତ ଆମେ ସନ୍ଦେହ କରିପାରିବୁ, ଆମେ ତ ସିଓର କହିପାରିବୁନି। ଆମେ ସନ୍ଦେହ କରିପାରୁଛୁ, କାରଣ ତାର ସାଙ୍ଗ ଝିଅମାନେ ଯେଉଁ କହୁଛନ୍ତି, ଆଉ ସେଇ ତାର ପୁରୁଷ ବନ୍ଧୁର ତା ପ୍ରତି ବହୁତ ମାନେ ଅନୈତିକ ମାନେ ଟର୍ଚର ରହିଥିଲା। ଆଉ ତାର ଫଟୋ ମଧ୍ୟ ତା ସାଙ୍ଗମାନେ ମଧ୍ୟ ସେୟାର କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆୟୁଷ ଅର୍ଚ୍ଚନାଙ୍କୁ ଭଲ ପାଉଥିଲେ, ତେବେ କେଉଁଭଳି ଭାବେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ? ରିପୋର୍ଟ, ପ୍ରତିଦିନ ଟିଭି।